ରାଜ୍ୟରେ ମନଇଚ୍ଛା ଗାଡ଼ି ଚଳାଇ ପାରିବେନି ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚ ବେଗର ସୀମା। ଗାଡ଼ି ବେଗରେ ଲାଗିଲା କଟକଣା। ରାଜ୍ୟରେ ମନଇଚ୍ଛା ଗାଡ଼ି ଚଳାଇ ପାରିବେନି ଚାଳକ। ବିଭିନ୍ନ ଗାଡ଼ି ପାଇଁ ନିର୍ଦ୍ଧାରିତ ହେଲା ସର୍ବୋଚ୍ଚ ବେଗର ସୀମା। କେଉଁ ରାସ୍ତାରେ କେତେ ବେଗରେ ଗାଡ଼ି ଚଳାଇ ହେବ, ତାହାର ତାଲିକା ଜାରି କରିଛି ରାଜ୍ୟ ପରିବହନ ବିଭାଗ। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନରେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଜାଣିବା କ'ଣ ରହିଛି, କେଉଁଭଳି ରାସ୍ତାରେ କେତେ ସ୍ପିଡ଼ରେ ଗାଡ଼ି ଚଲାଇ ହେବ, ଜାଣିବା ସେ ସମ୍ପର୍କରେ। ରାଜ୍ୟରେ ଦୈନିକ ଦୁର୍ଘଟଣା ସଂଖ୍ୟା ବଢ଼ୁଥିବା ବେଳେ ପରିବହନ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି ଗାଡ଼ିର ବେଗ। କେଉଁ ରାସ୍ତାରେ ଘଣ୍ଟା ପ୍ରତି କେତେ ସ୍ପିଡ଼ରେ ଗାଡ଼ି ଚଳାଇ ହେବ, ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରାଇଭର ବ୍ୟତୀତ 8 ଜଣରୁ କମ୍ ପରିବହନ କ୍ଷମତା ଥିବା ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଉଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାତ୍ରା କରିପାରିବ। ସେହିଭଳି ଯାତ୍ରୀ ପରିବହନ ପାଇଁ ବ୍ୟବହୃତ 8 ଜଣରୁ କମ୍ ପରିବହନ କ୍ଷମତା ଥିବା ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାତ୍ରା କରିପାରିବ। ଡ୍ରାଇଭର ସହ 9ରୁ ଅଧିକ ଯାତ୍ରୀ ପରିବହନ କ୍ଷମତା ଥିବା ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 40 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାତ୍ରା କରିପାରିବ। ମାଲ ପରିବହନରେ ବ୍ୟବହୃତ ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 30 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ବେଗରେ ଯାତ୍ରା କରିପାରିବ। ସେହିଭଳି ଦୁଇ ଚକିଆ ଯାନ ଚାରିଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 40 କିଲୋମିଟର ଏବଂ ଅନ୍ୟ ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ବେଗରେ ଯାତ୍ରା କରିପାରିବ। ତିନି ଚକିଆ ଯାନ ଗାଡ଼ି ଚାରିଥାକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 40 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 30 କିଲୋମିଟର ଏବଂ ଅନ୍ୟ ଜାତୀୟ ଓ ରାଜ୍ୟ ରାଜପଥରେ ଘଣ୍ଟା ପ୍ରତି ସର୍ବାଧିକ 30 କିଲୋମିଟର ବେଗରେ ଯାତ୍ରା କରିପାରିବ। ଏ ଥିଲା ଗାଡ଼ିର ସ୍ପିଡ଼ ରାସ୍ତା ଅନୁସାରେ। ତେଣୁ ସରକାରଙ୍କର ଏଇ ଯେଉଁ ଯୋଜନା, ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଏ ଏକ ଅଭିନବ ପ୍ରୟାସ। ତେଣୁ ଏହାକୁ ଆମକୁ ମାନିବାକୁ ପଡ଼ିବ ଏବଂ କିଭଳି ଭାବରେ ରାସ୍ତାରେ ଗଲାବେଳେ ଆମକୁ ଗାଡ଼ିର ସ୍ପିଡ଼ କଣ୍ଟ୍ରୋଲ କରିବାକୁ ପଡ଼ିବ, ସେ ସମ୍ବନ୍ଧରେ ସମସ୍ତଙ୍କର ଜାଣିବା ରଖିବା ନିହାତି ଆବଶ୍ୟକ। ଯିଏକି ସମସ୍ତଙ୍କ ପାଖରେ ଗାଡ଼ି ଅଛି, ସମସ୍ତେ ମଧ୍ୟ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ପ୍ରତିଦିନ ଯିବା ଆସିବା କରୁଛନ୍ତି। ତେଣୁ ଏ ସମ୍ବନ୍ଧରେ ସମସ୍ତଙ୍କର ଜ୍ଞାନ ରହିବା ନିହାତି ଜରୁରୀ। ଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।